ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନେ ଢେର ସାରା ସହ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବାବା ଯାଇଛନ୍ତି ହେରି ବାହାରିକି। ତ ଆଜି କ'ଣ ଧାନ କଟା ଅନୁକୂଳ ହେବା, ଆଜି ଗୋଟେ ଭଲ ଦିନ ଅଛି। ସେଥିପାଇଁ ବାବା କହିଲେ ଆଜି ବାରଟା ବି ଭଲ ଅଛି। ସେଥିପାଇଁ ଯାଇଥିଲେ ଧାନ ଅନୁକୂଳ କରିବାକୁ। ତ କ୍ଷୀର, ଅରୁଆ ଚାଉଳ ନେଇକି ଯାଇଥିଲେ। ସେ ଧାନ ଅନୁକୂଳ କରିକି ଆଣିଲେ ହେରି। ଏଇଟା ଧାନ କାଟିକି ଆଣିକି ଆକୁ ନେଇକି ଇଶାଣ ପାଖରେ ଥୁଆ ହେବ। ତ ନେଇକି ସେଇଟା ହେଇଗଲା। ଏବେ ଦେଖିପାରୁଥିବେ, ଏପଟେ ମମି ଏପଟେ ରୋଷେଇ ଫୋଷେଇ ଆରମ୍ଭ କରିସାରିଲାଣି। ତ ଚୁଲି ଯେହେତୁ ଲାଗିଛି, ତ ରୋଷେଇ କୋବି ତରକାରୀ ଚାଲିଛି ପ୍ରସ୍ତୁତି। ତ କୋବି ତରକାରୀ କି ଆଉ କ'ଣ ହେବ ଦେଖିବା। ଆଉ ତ ଏଠି ମମି ମସଲା ଫସଲା କଷିକି କୋବି ପକାଇ ସାରିଲାଣି। ତ ଚୁଲିରେ ଏବେ ଟିକେ ରୋଷେଇ କରିବାକୁ, କାହିଁକିନା ଶୀତ ଦିନ ଯେହେତୁ, ତ ଚୁଲିରେ ରୋଷେଇ କରିବାକୁ ଟିକେ ମସ୍ତ ଲାଗୁଛି। ତ ଆମର ଆଜି ଆସିଛି ମାଛ। ତ ମାଛକୁ ଏଠି ମମି ମ୍ୟାରିନେଟ୍ କରିକି ରଖିଦେଇଛି। ତ ମମି ମାଛ ମୁଣ୍ଡ ପକେଇକି ଆଜି ଘାଣ୍ଟ କରିବାର ଅଛି। ତ ସେ ଯେଉଁ କୋବି ତରକାରୀ ଦେଖିଲେ, ସେଇଥିରେ ମାଛ ମୁଣ୍ଡକୁ ଫ୍ରାଏ ହେଇକି ପଡ଼ିବ। ସେଇଥିପାଇଁ ମମି ଆଜି କୋବି ତରକାରୀ କି ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ ହେବ, ଛିଞ୍ଚେଡ଼ା ହେବ ଆଜି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଭାତ ବଢ଼ା ହେଇଗଲାଣି। ତ ଏଠି ଭାତ, ମାଛ ଭଜା ଆଉ ଗୋଟେ ଲଙ୍କା ଲୁଣ ସ୍ପେଶାଲ ଦଳା ଆଉ ମାଛ ଛିଞ୍ଚେଡ଼ା ଆଉ ଡାଲି। ତ ଚାଲନ୍ତୁ, ଗରମା ଗରମ ହେଇଛି, ବାଢ଼େଇ ଦେବା। ତ ଫ୍ରେଣ୍ଡସ୍, ଏପଟେ ମୋର ଖିଆପିଆ ସବୁ ଶେଷ। ମମି ଏପଟେ କ'ଣ ଯେଉଁ ମଣ୍ଡା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରୁଛି। ତ ଯେହେତୁ ଏବେ ସଂକ୍ରାନ୍ତି ଫଙ୍କ୍ରାନ୍ତି ସବୁ ଯାଇଛି, ତ ସବୁ ଭୋଗ ନଡ଼ିଆ ଏକା ସବୁ ହେଇକି ବହୁତ ଗୁଡ଼ିଏ, ମାନେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାଟା ଗଲା, ତ ସବୁଆଡ଼ ଠାକୁରଙ୍କ ଯେତେଟା ଗଲୁ ନଡ଼ିଆ ବାଡ଼ା ହେଇଥିଲା। ତ ସବୁଆଡ଼ୁ ନଡ଼ିଆ, ଭୋଗ ନଡ଼ିଆ କ'ଣ କରିବୁ କ'ଣ କରିବୁ, ମମି କହିଲା ତାହେଲେ ଏମିତି ପିଠା କରିଦେବା, ସମସ୍ତେ ଖାଇଦେବା। ସେମିତି ସରିଯିବ, ସେମିତି ନହେଲେ ନଡ଼ିଆ ଏପଟ ସେପଟ ହେଉଥିବ ଯେ କେହି ଖାଇବେ। ତ ମମି ଏଇଥିପାଇଁ କହିଲା ମଣ୍ଡା ପିଠା କରିଦେବ ବୋଲି। ମମି ଏଇଠି ମଣ୍ଡା ପିଠା କରିବାରେ ବସି ପଡ଼ିଲାଣି। ତ ଏଇ ମାଣବସାକୁ ତ ଯେହେତୁ ଯେମିତି ହେଲେ ବି ମଣ୍ଡା ପିଠା ହେବ। ତ ସେଇତିକବେଳେ ମାଣବସାର ମଣ୍ଡା ପିଠା ଆଉ ଏଇ ମଣ୍ଡା ପିଠା ଟିକେ ଅଲଗା। ତ ଏଇଥିରେ ଖାଲି ନଡ଼ିଆ ପୁର ଦେଇକି ହେଉଛି। ତ ମାଣବସାକୁ 10ଟା ପୁର ଦେଇକି ମଣ୍ଡା ପିଠା ତିଆରି ହେବ, ତାର ଗୋଟେ ଟେଷ୍ଟ, ଗୋଟେ ମଜା ଲାଗେ ସେଇଟା ଖାଇବାକୁ। ତ ମମି ଏଠି ସବୁ ଦେଇକି ମଣ୍ଡା ପିଠା କରିବାରେ ବ୍ୟସ୍ତ। ତାହେଲେ ଚାଲନ୍ତୁ, ଗଢ଼ି ସାରିଲା ପରେ କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏପଟେ ମଣ୍ଡା ପିଠା ସବୁଗୁଡ଼ା ଗଢ଼ା ସରିଲାଣି। ଆପଣ ଭାବୁଥିବେ ହେଇଗଲାଣି ମଣ୍ଡା ପିଠା, କିନ୍ତୁ ହେଇନି। ତାକୁ ଇଟିଲି ଛାଞ୍ଚରେ ବସା ହେବ। ଏଠି ଇଟିଲି ଛାଞ୍ଚରେ ପାଣି ଦେଇକି ଗରମ କରାହେଇଗଲାଣି। ଏଥିରେ ଥାକ ଥାକ କରିକି ସବୁ ଯାକ ଦିଆ ହେଇଗଲା। ତ ଯେତେଟା ଆମର ଏଇଟା ଛୋଟ ଛାଞ୍ଚଟା ବସିଛି, ବଡ଼ ଛାଞ୍ଚଟା ଥୁଆ ହେଇଛି। ବଡ଼ ଛାଞ୍ଚ ଚାହିଁଲେ ବହୁତ ମାନେ ଅଳ୍ପ ହେଇଛି ନା, ବଡ଼ ଛାଞ୍ଚ ଦରକାର ନାହିଁ, ସେଥିପାଇଁ ଛୋଟ ଛାଞ୍ଚରେ ଆମର ହେଇଗଲା। ତ ଏଠି ଇଟିଲି ଛାଞ୍ଚରେ ବସେଇକି ବାମ୍ଫେଇ ଦେଲେ ହେଇଗଲା ଆମର ମଣ୍ଡା ପିଠା। ଲୋକମାନେ ଆକୁ ପାଣିରେ ବି ଛାଣୁଛନ୍ତି, କେମିତି ଛାଣୁଛନ୍ତି ସେଇଟା ମୁଁ ଜାଣିନି। ତ ଆପଣ କେମିତି କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ହେଇଗଲା ନେକ୍ସଟ ଡେ, ଆଜି ହେଉଛି ସୋମବାର। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆସିଲି ଏଠି ମହାଦେବଙ୍କ ମନ୍ଦିରକୁ। ତ ଚାଲନ୍ତୁ ମହାଦେବଙ୍କ ଦର୍ଶନ କରିବା, ମନ୍ଦିର ଭ୍ରମଣ କରିବା।
ହେଇଠି ଅବୁ, ହେଇଠି ହେଇଠି।
ତୁ କୁଆ ଯାଇଥିଲୁ? କୁଆ ଯାଇଥିଲୁ? ଏ ପଇ, କୁଆ ଯାଇଥିଲୁ ନା? କୁଆ ଯାଇଥିଲୁ? କୁଆ ଯାଇଥିଲୁ? କୁଆ ଯାଇଥିଲୁ? କୁଆ ଯାଇଥିଲୁ? କୁଆ ଯାଇଥିଲୁ? ହଁ, ଲାଇଟ୍ ଯେ। କୁଆ ଯାଇଥିଲୁ? ଯାତ୍ରା ଦେଖି ଯାଇଥିଲୁ? କେତେ ଯାତ୍ରା ଦେଖିଲୁ? କୋଉ ଯାତ୍ରା ଯାଇଥିଲୁ? ବଡ ଯାତ୍ରା ଯାଇଥିଲୁ? ବାଲିଯାତ୍ରାରେ କଣ ଦେଖିଲୁ? ଦୋଳି ଦେଖିଲୁ? ଲୋକ ଦେଖିଲୁ? କେତେ ଲୋକ? ପାଞ୍ଚଟା ଲୋକ। କିଏ ଭାତ ଖାଇବ?
କିଏ ଭାତ ଖାଇବ? ତୁ ଭାତ ଖାଇବୁ ନା? ତୁ ଖାଇବୁ? କଣ ହେଇଛି ନାକ? ଗ ଅଛି ନାକରେ ଟି। ଏ ହେ, ଗୋଟେ ପିଲାକୁ ଦିଆ ହେଲାନି ରେ। ଏ ମା, ଲଙ୍କା ଦଉନ ଟିକେ ଦେ। ଲଙ୍କା, ଲଙ୍କା ଖାଇବୁ ଟି ନା? ପରିକି ଟିକେ ଲଙ୍କା ଦେ। ନା, ଏଟା ଧନିଆ ପତ୍ର। ଏଟା କଣ? ଲଙ୍କା ତ ଖାଇବୁନି ତୁ, ପିଲା ଲୋକ। ତୁ କି ଲୋକ? ପିଲା ଲୋକ। ଆଉ ଖାଇଦେ। ଦାଦା କଣ? ମୁଁ କହିଲି ତୁ ମାଗେ, ଦାଦା ମାଗେ। ଖାଇଦେ, ଖାଇଦେ, ଖାଇଦେ। ହୁଁ, କିଏ ଶୋଇଛ? ଦେଖି କାଇଁ ଭାଇଆ? ଇଏ ମା, ଏଠି କିଏ ବାଇଆଟେ